ହ୍ୟାଲୋ ପିଲାମାନେ, ଆଗରୁ ଆମେ ଜାଣିଛେ ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ। ଆଜି ଆମେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାମାନେ କିପରି ସର୍ବସମ ଆମେ ଜାଣିବା। ତତ୍ସମ୍ବନ୍ଧୀୟ ଉପପାଦ୍ୟଟି ହେଉଛି, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଆଚ୍ଛା କହିଲ ପିଲାଏ, ଏଠାରେ ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ଅଛି? ହଁ, ABC ବୃତ୍ତରେ ଓ କେନ୍ଦ୍ର, AXB ଓ CYD ଦୁଇଟି କ୍ଷୁଦ୍ର ଚାପ, AXB ଚାପ ସର୍ବସମ CYD ଚାପ, AXB ଚାପ ସହ ସମ୍ପୃକ୍ତ ଜ୍ୟା AB ଓ CYD ଚାପ ସହ ସମ୍ପୃକ୍ତ ଜ୍ୟା CD। ଆଚ୍ଛା କହିଲ ପିଲାଏ, ଆମକୁ ଏଠାରେ କ'ଣ ପ୍ରମାଣ କରିବାକୁ ଅଛି? ହଁ, ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଏଠାରେ ଜ୍ୟା ଦୁଇଟି ହେଲେ AB ଓ CD। ତେଣୁ ପ୍ରାମାଣ୍ୟ AB ଜ୍ୟା ସର୍ବସମ CD ଜ୍ୟା। AB ଓ CD ଦୁଇଟି ଜ୍ୟାକୁ ସର୍ବସମ କରିବା ପାଇଁ ହେଲେ ଦୁଇଟି ସର୍ବସମ ତ୍ରିଭୁଜର ଆବଶ୍ୟକତା ରହିଛି। ଦୁଇଟି ସର୍ବସମ ତ୍ରିଭୁଜ ପାଇବା ପାଇଁ ଆମେ OA, OB, OC ଓ OD ଅଙ୍କନ କରିବାକୁ ପଡ଼ିବ। ତେଣୁ OA ଅଙ୍କନ କରାଗଲା, OB ଅଙ୍କନ କରାଗଲା, ଏଠାରେ OC ଅଙ୍କନ କରାଗଲା ଏବଂ OD ଅଙ୍କନ କରାଗଲା। ଅଙ୍କନକୁ ଲେଖିବା। ଅଙ୍କନ OA, OB, OC ଓ OD ଅଙ୍କନ କରାଯାଉ। ଆସ ପିଲାଏ, ଏହାର ପ୍ରମାଣଟି ଜାଣିବା। ପ୍ରମାଣ: ଏଠାରେ ଦତ୍ତ ଅଛି AXB ଓ CYD ଦୁଇଟି ସର୍ବସମ ଚାପ। ତେଣୁ ଆମେ ଲେଖିବା AXB ଚାପ ସର୍ବସମ CYD ଚାପ, ଯାହା ଦତ୍ତ ଅଛି। ଏଠାରେ ଆମେ ଲେଖିପାରିବା MAXB ଚାପ ସର୍ବସମ MCYD ସର୍ବସମ ଚାପ, କାରଣ ଆମେ ଆଗରୁ ଜାଣିଛନ୍ତି ଯେ ସର୍ବସମ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଦ୍ୱୟ ମଧ୍ୟ ସର୍ବସମ। MAXB ସୂଚାଉଛି ଏଙ୍ଗେଲ AOB କୁ ଏବଂ MCYD ଚାପ ସୂଚାଉଛି ଏଙ୍ଗେଲ COD କୁ। ତେଣୁ ଏଠାରେ ଆମେ ତାହା ଲେଖିଦେବା, M angle AOB equal M angle COD। ତ୍ରିଭୁଜ ଦୁଇଟିକୁ ସର୍ବସମ କଲେ AB ଓ CD ଦୁହେଁ ସର୍ବସମ ବୋଲି ପ୍ରମାଣ କରିପାରିବା। ତେଣୁ ଆମେ ଲେଖିବା ତ୍ରିଭୁଜ OAB ଓ ତ୍ରିଭୁଜ OCD ମଧ୍ୟରେ ଆମେ ଏଠାରେ କ'ଣ ସର୍ବସମତା ଲକ୍ଷ୍ୟ କରୁଛନ୍ତି? ହଁ, OA equal OC ଏବଂ OB equal OD। କାହିଁକି ପିଲାଏ? ହଁ, OA equal OC ଏ ଦୁହେଁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, OB ଓ OD ଏ ଦୁହେଁ ମଧ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଏଠାରେ ଲେଖିପାରିବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। M angle AOB equal M angle COD, ଏହା ପୂର୍ବରୁ ପ୍ରମାଣିତ। ଏଠାରେ OA equal OC, OB equal OD ଏବଂ angle AOB equal angle COD। ଆଚ୍ଛା କହିଲ ପିଲାଏ, ଏଠାରେ ଆମେ କେଉଁ ସର୍ବସମତା ପାଉଛନ୍ତି? ହଁ, ବାକୋବା ସର୍ବସମତା ଅନୁଯାୟୀ ତ୍ରିଭୁଜ OAB ଓ ତ୍ରିଭୁଜ OCD ସର୍ବସମ। ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OCD। ତ୍ରିଭୁଜ ଦୁଇଟି ସର୍ବସମ ପ୍ରମାଣିତ କଲେ। ବର୍ତ୍ତମାନ AB equal CD, that implies AB ସର୍ବସମ CD। ଏହା ଆମର ପ୍ରାମାଣ୍ୟ ଉକ୍ତି ସହ ସମାନ, ତେଣୁ ପ୍ରମାଣିତ। ଆଚ୍ଛା ପିଲାଏ, ଆମେ ବର୍ତ୍ତମାନ ପ୍ରମାଣ କରିଲେ ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ କ୍ଷୁଦ୍ରଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଦୁଇଟି ସର୍ବସମ ବୃହତ୍ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବେ। 1 ନମ୍ବର, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ବୃହତ୍ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଆଚ୍ଛା ପିଲାଏ, ଗୋଟିଏ ବୃତ୍ତରେ ସର୍ବସମ ଚାପ ଦୁଇଟି ଯଦି ଅର୍ଦ୍ଧବୃତ୍ତ ହୁଏ, ତାହାହେଲେ ସେମାନଙ୍କ ସହିତ ସମ୍ପୃକ୍ତ ଜ୍ୟା ମଧ୍ୟରେ କ'ଣ ସମ୍ପର୍କ ରହିବ, ଆସ ଜାଣିବା। ଉକ୍ତ ଚିତ୍ରରେ AXB ଏକ ଅର୍ଦ୍ଧବୃତ୍ତ ଏବଂ ଏହା ସହିତ ସମ୍ପୃକ୍ତ ଜ୍ୟାଟି ହେଉଛି AB, ଯାହା ବୃତ୍ତର ଗୋଟିଏ ବ୍ୟାସ। CYD ମଧ୍ୟ ଏକ ଅର୍ଦ୍ଧବୃତ୍ତ ଏବଂ ଏହା ସହିତ ସମ୍ପୃକ୍ତ ଜ୍ୟାଟି CD, ଯାହା ବୃତ୍ତର ଆଉ ଗୋଟିଏ ବ୍ୟାସ। AB ଓ CD ବୃତ୍ତର ଦୁଇଟି ବ୍ୟାସ ହୋଇଥିବା ଯୋଗୁଁ ଏ ଦ୍ୱୟ ପରସ୍ପର ସହ ସର୍ବସମ ହେବେ। ଆମେ ଏହାକୁ ଲେଖିପାରିବା ଯେ ଗୋଟିଏ ବୃତ୍ତରେ ସର୍ବସମ ଚାପ ଦୁଇଟି ଯଦି ଅର୍ଦ୍ଧବୃତ୍ତ ହୁଅନ୍ତି, ସେମାନଙ୍କ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ ହେବେ, କାରଣ ଜ୍ୟାଦ୍ୱୟ ବୃତ୍ତର ଗୋଟିଏ ଗୋଟିଏ ବ୍ୟାସ ଅଟନ୍ତି। ଆଚ୍ଛା ପିଲାଏ, ଆଜି ଆମେ କ'ଣ ଶିଖିଲେ? ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାହେଲେ ଆଜି ପାଇଁ ଏତିକି। Bye bye.